ଗ୍ରାମାଞ୍ଚଳରେ ଚାଷ ଏବଂ ଚାଷୀଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ପ୍ରତି ବ୍ଲକରେ ଆତ୍ମା ଅଧ୍ୟକ୍ଷ ପଦବୀ ରହିଥିବା ବେଳେ 2024 ମସିହାଠାରୁ ନିଆଳି ବ୍ଲକରେ ଏହି ପଦବୀ ଖାଲି ପଡ଼ିଥିଲା। କଟକ ଜିଲ୍ଲା ନିଆଳି ବ୍ଲକ ଜଲାଲପୁର ଥିବା କୃଷି ସୂଚନା ଓ ପରାମର୍ଶ କେନ୍ଦ୍ର ସମ୍ମିଳନୀ କକ୍ଷରେ ଏକ ସାମୂହିକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସର୍ବସମ୍ମତି କ୍ରମେ ନିଆଳି ବ୍ଲକ ଆତ୍ମା ଅଧ୍ୟକ୍ଷ ଭାବେ ନିଆଳି ଅଞ୍ଚଳର ଜଣାଶୁଣା ଚେହେରା ବରିଷ୍ଠ ଚାଷୀ ଗଣେଶ୍ୱର ମିଶ୍ରଙ୍କୁ ମନୋନୀତ କରାଯାଇଥିଲା। ପରେ ପରେ ନବନିର୍ବାଚିତ ନିଆଳି ବ୍ଲକ ଆତ୍ମା ଅଧ୍ୟକ୍ଷ ଗଣେଶ୍ୱର ମିଶ୍ରଙ୍କୁ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ଜଲାଲପୁର କୃଷି କାର୍ଯ୍ୟାଳୟଠାରୁ ନିଆଳିର ଆରାଧ୍ୟ ଦେବତା ପ୍ରଭୁ ଶୋଭନେଶ୍ୱର ମନ୍ଦିର ନିକଟକୁ ନିଆଯାଇଥିଲା। ସର୍ବଶେଷରେ ପ୍ରଭୁ ଶୋଭନେଶ୍ୱରଙ୍କ ଆଶୀର୍ବାଦ ଭିକ୍ଷା କରିବା ସହିତ ନିଆଳି ଅଞ୍ଚଳର କୃଷି ଏବଂ କୃଷକଙ୍କ ସ୍ୱାର୍ଥ ସାଧନ ଦିଗରେ କାମ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ନବନିର୍ବାଚିତ ନିଆଳି ବ୍ଲକ ଆତ୍ମା ଅଧ୍ୟକ୍ଷ ଶ୍ରୀଯୁକ୍ତ ଗଣେଶ୍ୱର ମିଶ୍ର।
ପରମାତ୍ମାଙ୍କ ଆଶୀର୍ବାଦରୁ ମୁଁ ଆଜି ନିଆଳି ଆତ୍ମାରେ ଅଧିକୃତ କରିଛି ଏ ସ୍ଥାନ। ଏଇଥିପାଇଁ 2021ରେ ମୋର ହୃଦଘାତ ହୋଇଥିଲା, 2022ରେ ମସ୍ତିଷ୍କାଘାତ ହୋଇଥିଲା, 9 ଦିନ କୋମାରେ ଥିଲି। ଲୋକ ବି କହିଥିଲେ ଟିକିନା ଭାଇନା ମରିଗଲା। କିନ୍ତୁ ଯେଉଁ ପରମାତ୍ମାଙ୍କ ଆଶୀର୍ବାଦରୁ ମୁଁ ଆଜି ବଞ୍ଚିଛି, ଆଉ ବଞ୍ଚିକିରି ମୋର ପ୍ରିୟ ନେତା ମୋତେ ଆଜି ଯେଉଁ ପଦବୀ ଦେଇଛି, ଆଉ ମୋ ନେତା କ'ଣ ନିଆଳି ଅଞ୍ଚଳବାସୀ ଜାଣିଛନ୍ତି, ଆପଣମାନେ ଜାଣିଛନ୍ତି, ଆଉ ମୁଁ କ'ଣ ଆଗାମୀ ଦିନ କହିବ। ଆତ୍ମାରେ ଯେଉଁ କାର୍ଯ୍ୟକ୍ରମ ଏଠି ଚାଲୁଛି, ଅଫିସରେ ଫ୍ୟାନ୍ ବୁଲୁନି, କାର୍ଯ୍ୟାଳୟରେ କର୍ମଚାରୀ ଆସୁନି, ଲାଟିନରେ ପାଣି ନାହିଁ, ଇଏ ସବୁ ବ୍ୟବସ୍ଥା ଶୀଘ୍ର କରାଯିବ ଏବଂ ଚାଷୀଙ୍କ ସାଥିରେ ନିଆଳି ଆତ୍ମା ରହିବ। ଲୋକଙ୍କ ସରକାର, ଏଠି ଡବଲ ଇଞ୍ଜିନ୍ର ସରକାର, ଆମର ସଂସଦ, ଆମର ବିଧାୟକ, ବିଶେଷ କରି ନିଆଳିର ଯେଉଁ ଦେବ ଦୁର୍ଲଭ କାର୍ଯ୍ୟକର୍ତ୍ତା ଆମର ଅଛନ୍ତି, ସେମାନଙ୍କ ସମସ୍ତଙ୍କ ଆଶୀର୍ବାଦରେ ମୁଁ ଆଜି ଏ ପଦବୀଟି ପାଇଥିବା ହେତୁ ମୁଁ ନିଜକୁ ଧନ୍ୟ ମନେ କରିବା ସହିତ ଆଗାମୀ ଦିନରେ ନିଆଳି ଆତ୍ମା କେମିତି ଠିକ୍ କାମ କରିବ, ଲୋକଙ୍କ ସେବା କରିବ, ଲୋକଙ୍କ ପାଇଁ କାମ କରିବ, ସେଥିପାଇଁ ଯତ୍ପରନାସ୍ତି ଚେଷ୍ଟା କରିବି।
2024 ମସିହାରେ ଆତ୍ମା ଅଧ୍ୟକ୍ଷ ପଦବୀ ଖାଲି ଥିଲା। ତେଣୁକରି ପରବର୍ତ୍ତୀ ଅବସ୍ଥାରେ ପୁଣି ସରକାରଙ୍କର ନିର୍ଦ୍ଦେଶ କ୍ରମେ ପୁଣି ଆଜି ଏକ ଗଭର୍ଣ୍ଣିଂ ବଡି ମିଟିଂ ହେଇଥିଲା, ଜେନେରାଲ ମିଟିଂ। ଏଠି ସର୍ବସମ୍ମତି କ୍ରମେ ଆପଣଙ୍କର ଆମର ଜଣେ ନିଆଳି ଅଞ୍ଚଳର ଜଣେ ସୁନାମଧନ୍ୟ ଚାଷୀ ଗଣେଶ୍ୱର ମିଶ୍ରକୁ ସର୍ବସମ୍ମତି କ୍ରମେ ଆତ୍ମାର ଅଧ୍ୟକ୍ଷ ଭାବରେ ନିଯୁକ୍ତି କରାଗଲା। ତେଣୁ ଏଠି ଆମର ବ୍ଲକର ଚେୟାରମ୍ୟାନ୍ ମହୋଦୟ ଉପସ୍ଥିତ ଥିଲେ, ଆମ ବ୍ଲକର ସମସ୍ତ ଜିଲ୍ଲା ପରିଷଦମାନେ ଉପସ୍ଥିତ ଥିଲେ, ସମସ୍ତଙ୍କର ସର୍ବସମ୍ମତି କ୍ରମେ ଏବଂ ଏଠି ଯେଉଁ ଜିଲ୍ଲା ପରିଷଦ ଏ ଜୋନ୍ର ଜିଲ୍ଲା ପରିଷଦ ଯିଏ ଅଛନ୍ତି ତାଙ୍କର ଅନୁମତି କ୍ରମେ ସମସ୍ତେ ଆମେ ମିଶିକରି ନିଷ୍ପତ୍ତି ନେଲୁ ଜଣେ ଭଦ୍ର ବ୍ୟକ୍ତିଙ୍କୁ ଏ ସ୍ଥାନରେ ବସାଇବା ପାଇଁ। ତେଣୁକରି ଯେହେତୁ ନିଆଳି ଏକ ଚାଷୀ ପ୍ରବଣ ଅଞ୍ଚଳ, ଆମ ଅଞ୍ଚଳର ସମସ୍ତ ଜନସାଧାରଣ ଚାଷ ଉପରେ ନିର୍ଭର କରୁଛନ୍ତି, ତେଣୁ ଚାଷକୁ ଆଗକୁ ନେବା ପାଇଁ, ଚାଷୀକୁ ଆଗକୁ ନେବା ପାଇଁ ଏବଂ ଚାଷ କ୍ଷେତ୍ରରେ ଏକ ନୂତନ ବାର୍ତ୍ତା ସୃଷ୍ଟି କରିବା ପାଇଁ ଯେଉଁପରି ଭାବରେ ପ୍ରୟାସ ନେଇଛନ୍ତି ମାନ୍ୟବର ବିଧାୟକ, ଆମେ ସାଧୁବାଦ ଦେଉଛୁ ମାନ୍ୟବର ବିଧାୟକକୁ, ଯିଏ ନିଆଳିର ବିକାଶ ପୁରୁଷ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଦୀର୍ଘ 14 ମାସ ଭିତରେ ଯେଉଁ ନିଆଳିର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତା ମଧ୍ୟରୁ ଚାଷୀମାନଙ୍କର ଡେଭଲପମେଣ୍ଟ ପାଇଁ ସେ ଯେଉଁ ଚିନ୍ତା କରିଛନ୍ତି, ପୁନର୍ବାର ଯେଉଁ ଏଠି ଆଜି ମିଟିଂ କରି ଯେଉଁ ସଭାପତି ନିର୍ବାଚିତ କରାଗଲା, ତେଣୁ ଆଗାମୀ ଦିନରେ ବିଧାୟକଙ୍କ ନିର୍ଦ୍ଦେଶରେ ଏଠି କାର୍ଯ୍ୟ କରାଯିବ ଏବଂ ନିଆଳିର ଚାଷକୁ ଆଗକୁ ନେବା ପାଇଁ, ଚାଷୀମାନଙ୍କୁ ଆଗକୁ ନେବା ପାଇଁ ଏବଂ ଯେଉଁପରି ଭାବରେ ନୂତନ ଉପକରଣମାନ ଚାଷୀମାନଙ୍କୁ ଯୋଗାଇ ଦେବା, ସବସିଡ଼ି ବିଧି ବ୍ୟବସ୍ଥା ହେଉ କିମ୍ବା ଚାଷକୁ ଅଗ୍ରଣୀ କ୍ଷେତ୍ର ନେବା ପାଇଁ ଯେଉଁପରି ଭାବରେ ପ୍ରୟାସ ମାନ୍ୟବର ବିଧାୟକ କରିଛନ୍ତି, ତାଙ୍କୁ ଆମେ ଅଞ୍ଚଳବାସୀ ତରଫରୁ ସାଧୁବାଦ ଜଣାଉଛୁ। ଆମେ ଆଉ ଆଶା ଓ ବିଶ୍ୱାସ କରୁଛୁ, ଯାହାକୁ ଆମେ ସମସ୍ତେ ମିଶିକରି ନିର୍ବାଚିତ କରିଛୁ, ଯାହାକୁ ମନୋନୀତ କରିଛୁ ଗଣେଶ୍ୱର ମିଶ୍ର ମହୋଦୟ, ସେ ଜଣେ ସଚ୍ଚୋଟ ବ୍ୟକ୍ତି। ତେଣୁକରି ଆମର ଆଶା ଓ ବିଶ୍ୱାସ ଚାଷ କ୍ଷେତ୍ରରେ ନିଆଳି ନିଶ୍ଚିନ୍ତ ରୂପେ ଆଗକୁ ଦୁଇ ପାଦ ନିଶ୍ଚିନ୍ତ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।